ବିଜୁ ଜନତା ଦଳ କାହିଁକି ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଦେଖିକି କାମ କରୁଛି, ମୁଁ ବୁଝିପାରୁନାହିଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ନିଜ ସହିତ ସବୁବେଳେ ପ୍ରତିଯୋଗିତା କରେ। ବିଜୁ ଜନତା ଦଳ କାହିଁକି ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଦେଖିକି କାମ କରୁଛି, ମୁଁ ବୁଝିପାରୁନାହିଁ। ଏଇଟା ହେବା କଥା ନୁହେଁ। ତାଙ୍କର ସରକାର ଅଛି, 20 ବର୍ଷ ହେଲାନି ସରକାର କରିକି ରହିଛନ୍ତି, ଡରୁଛନ୍ତି କି? ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ଯୋଜନାବଦ୍ଧ ଭାବରେ ଆଗକୁ ଚାଲିଛି। ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ ଆସୁଛନ୍ତି। ଏତେ ଗ୍ରେସ୍ ହେବା କଥା, ଏତେ ମୁଁ କହିବି ବିନମ୍ରତା ହେବା କଥା ଯେ ସେଦିନ ଆମେ ଏମିତି କୌଣସି କାମ କରିବା ନାହିଁ ଯେ ଯେତେବେଳେ ଅଧ୍ୟକ୍ଷ ଆସୁଛନ୍ତି କୌଣସି ପ୍ରକାର ଅସୁବିଧା ହେବ ଭୁବନେଶ୍ୱରରେ। ଆଉ ମୁଁ ଭାବୁଛି ଏଇଟା ସଂସ୍କାରର କଥା ଅଛି, ଆଉ କିଛି କହିବି ନାହିଁ। ଆଉ କୋଉଠି ନା କୋଉଠି ଭୟ ଅଛି ଆଉ କମ୍ପିଟିସନ। ଦେଖନ୍ତୁ, ମୁଁ ଯେମିତି କହିଲି, ପୁନରାବୃତ୍ତି କରିବି, ଆମେ ନିଜ ସହିତ କମ୍ପିଟିସନ କରୁଛୁ, ନିଜ ସହିତ ପ୍ରତିଯୋଗିତା କରୁଛୁ। ଆମକୁ ଆହୁରି ଭଲ ହେବାର ଅଛି, ଆମେ ଯୋଉଠି ଥିଲୁ ଆମକୁ ବହୁତ ଆଗକୁ ଯିବାର ଅଛି। ଏଇ ଲକ୍ଷ୍ୟ ନେଇକି ଆମର ଶୀର୍ଷ ନେତୃତ୍ୱ ଆମକୁ କହିଛନ୍ତି କାମ କରିବା ପାଇଁ, ଆମେ ସେମିତି କରୁଛୁ। ବିଜେଡି ବି ସେୟା କରୁ।